Hello friends, welcome to Technical Mayurbhanj. ତ ଆଜି ମୁଁ ଆପଣଙ୍କୁ କହିବି +3 semester examination update ବିଷୟରେ ଯେ +3 first, third and fifth semester ଏକ୍ଜାମିନେସନ୍ର ଆପଣଙ୍କର ଇଣ୍ଟରନାଲ୍ ଆଣ୍ଡ ସେମିଷ୍ଟର ଏକ୍ଜାମିନେସନ୍ କେବେ ହେବ। ଓକେ, ତ ଅଲ୍ ଡିଟେଲ୍ସରେ କହିଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମିନେସନ୍ କେବେ ହେବ ଆଣ୍ଡ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ କେବେ ହେବ। ଓକେ, ତ ଏଠାରେ ଆପଣମାନେ ଦେଖିପାରୁଥିବେ ନୋଟିଫିକେସନ୍ଟି ଆସିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଆକ୍ଚୁଆଲି ଏଇଟା ଆପଣମାନଙ୍କର ଦେଖନ୍ତୁ ସବଜେକ୍ଟରେ କ'ଣ ଲେଖା ହେଇଛି, ଆପଣଙ୍କର କମନ୍ ଏକାଡେମିକ୍ କ୍ୟାଲେଣ୍ଡର, ଯେଉଁଥିରେ କି ଆପଣଙ୍କର ଛୁଟି ଗୁଡ଼ାକ ମେନସନ୍ ହେଇଛି ଆଣ୍ଡ ଆପଣଙ୍କର କେବେ ଏକ୍ଜାମିନେସନ୍ ରହିବ, ଇଣ୍ଟରନାଲ୍ କେବେ ରହିବ, ସେମିଷ୍ଟର ଏକ୍ଜାମ୍ କେବେ ରହିବ, ସବୁକିଛି ମେନସନ୍ ହେଇଛି। ଓକେ, ତ ଚାଲନ୍ତୁ ଦେଖିବା ଆପଣଙ୍କର କେବେ ରହୁଛି ଏକ୍ଜାମିନେସନ୍। ତ ଏଇଟା ଆପଣଙ୍କର ୟୁନିଭର୍ସିଟି ପାଇଁ ବି ରହିଛି ଆଣ୍ଡ ଆପଣଙ୍କର କଲେଜ ଗୁଡ଼ାକ ପାଇଁ ବି ରହିଛି। ତ ଦୁଇଟା ଯାକ ଆକ୍ଚୁଆଲି ସେମ୍ ହିଁ ଅଛି, ତ ମୁଁ ଆପଣଙ୍କୁ ଗୋଟେରେ ପଢ଼ିକି ଦେଖାଉଛି। ଓକେ, ତ ଫାର୍ଷ୍ଟ ଦେଖନ୍ତୁ ଆପଣଙ୍କର ପ୍ରାୟ ସମସ୍ତ କଲେଜ ଆଡ଼ମିସନ୍ ପ୍ରୋସେସ୍ କିଛି କିଛି କଲେଜରେ ସରିସାରିଛି, କିଛି କିଛି କଲେଜରେ ବାକି ଅଛି, କାହିଁକିନା ଆପଣଙ୍କର ସେକେଣ୍ଡ ଫେଜ୍ ଚାଲିଛି। ଓକେ, ଆଣ୍ଡ କ୍ଲାସ୍ କଥା କହିବା, ପ୍ରାୟ ସମସ୍ତଙ୍କ କଲେଜରେ ଷ୍ଟାର୍ଟ ହେଇସାରିଛି କ୍ଲାସେସ୍ ଗୁଡ଼ାକ। ଓକେ, ଆଣ୍ଡ ବାକି ରହିଲା ଆପଣମାନଙ୍କର ଭ୍ୟାକେସନ୍, ଆପଣମାନେ ଦେଖିପାରିବେ, ସେଇଟା ବିଷୟରେ ମୋତେ ଡିସ୍କସ୍ କରୁନାହିଁ। ତ ମେନ୍ କଥା ଆସିଲା ଆପଣଙ୍କର ଏକ୍ଜାମ୍ କେବେ ହେବ। ଓକେ, ତ mid semester examination both UG and PG ପିଲାମାନଙ୍କ ପାଇଁ। ତ ଯେହେତୁ ବର୍ତ୍ତମାନ ଆପଣଙ୍କର ଅଡ୍ ସେମିଷ୍ଟର ଚାଲିଛି, ତ ଅଡ୍ ସେମିଷ୍ଟର କହିଲେ first, third and fifth, and even କହିଲେ ଆପଣଙ୍କର second, fourth and six. Okay, ତ ଅଡ୍ ସେମିଷ୍ଟର କେବେ ହେବ, ମାନେ ଆପଣଙ୍କର first and third and fifth semester କେବେ ହେବ, ଯାହାକି internal last week of October 2023। Okay, ତ ଅକ୍ଟୋବର 2023ରେ ଆପଣମାନଙ୍କର କ'ଣ ନା ଇଣ୍ଟରନାଲ୍ ଏକ୍ଜାମିନେସନ୍ ହେବ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ, ଥାର୍ଡ଼ ସେମିଷ୍ଟର ଆଣ୍ଡ ଆପଣଙ୍କର ଫିଫ୍ଥ ସେମିଷ୍ଟର ପିଲାମାନଙ୍କର। ଓକେ, ବୁଝିଗଲା। ଆଣ୍ଡ ଇଭେନ୍ ସେମିଷ୍ଟର ଆପଣଙ୍କର ଲାଷ୍ଟ ୱିକ୍ ଅଫ୍ ଫେବୃଆରୀ। ତ ଏଇଟା ଆପଣଙ୍କର ଇଭେନ୍ ସେମିଷ୍ଟର ଯେଉଁଟାକି ସେକେଣ୍ଡ, ଫୋର୍ଥ, ସିକ୍ସ, ସେଇଟା ଆପଣମାନେ ଯେତେବେଳେ ସେକେଣ୍ଡ ଇୟର୍ ହେଇଯିବେ, ଫୋର୍ଥ ଇୟର୍ ହେଇଯିବେ କିମ୍ବା ଆପଣଙ୍କର ସିକ୍ସ ସେମିଷ୍ଟର ହେବ, ସେତେବେଳେ ଆପଣମାନେ ଫେବୃଆରୀ ମାସରେ ଇଣ୍ଟରନାଲ୍ ଦେବେ 2024ରେ। ଓକେ, ଆଣ୍ଡ ବର୍ତ୍ତମାନ ଆପଣମାନଙ୍କୁ କହିବି ଯେ ସେମିଷ୍ଟର ଏକ୍ଜାମିନେସନ୍ କେବେ ହେବ। ଓକେ, ତ ସେମିଷ୍ଟର ଦେଖନ୍ତୁ, ଅଡ୍ ସେମିଷ୍ଟର ଆପଣଙ୍କର ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବର। ତ ଯେମିତିକି ଇଣ୍ଟରନାଲ୍ ଆପଣଙ୍କର ଅକ୍ଟୋବର ହେବ, ନଭେମ୍ବର, ଡିସେମ୍ବର, ତ ଡିସେମ୍ବରର ଥାର୍ଡ଼ ୱିକ୍ରେ ଆପଣମାନଙ୍କର କ'ଣ ସେମିଷ୍ଟର ଏକ୍ଜାମିନେସନ୍ ରହିବ ଅଡ୍ ସେମିଷ୍ଟର ଗୁଡ଼ାକର, ଯେମିତିକି first and third and fifth semester ଗୁଡ଼ାକର। ଓକେ, ଆଣ୍ଡ ଇଭେନ୍ ସେମିଷ୍ଟର ଆପଣଙ୍କର ଯେତେବେଳେ ଆପଣମାନେ ହେଇଯିବେ second semester, fourth semester, six semester, ତ ସେଇଟା ଆପଣଙ୍କର ମେ 2023ରେ ରହିବ। ଓକେ, ଆଣ୍ଡ ବାକି ଯେଉଁ ରହିଛି ହଲିଡ଼େଜ୍ ଗୁଡ଼ାକ ଆପଣମାନେ ଚାହିଁଲେ ଦେଖିପାରିବେ। ତ ସେ ବିଷୟରେ ମୋତେ ଡିସ୍କସ୍ କରୁନି, ତ ସେ ବିଷୟରେ ଆଉ ଗୋଟେ ମୁଁ ଅଲଗା ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ତ ବାସ୍ ଆପଣମାନଙ୍କୁ ବତେଇଦେଲି ଯେ କେଉଁ ଡେଟ୍ରୁ କେଉଁ ଡେଟ୍ ଆପଣମାନଙ୍କର ଏକ୍ଜାମିନେସନ୍ ରହିବ ଇଣ୍ଟରନାଲ୍ ଆଣ୍ଡ ଆପଣମାନଙ୍କର ସେମିଷ୍ଟର ଏକ୍ଜାମିନେସନ୍। ଓକେ, ତ ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମିନେସନ୍ ରହିବ ଆଣ୍ଡ ସେମିଷ୍ଟର ଏକ୍ଜାମିନେସନ୍ ଆପଣଙ୍କର last week of December, sorry, third week of December ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ରହିବ। ଓକେ, ତ ସବୁଯାକ କଲେଜରେ ସେମ୍ ସେମ୍ ହେବନି, କିଛି କିଛି ଅଲଗା ଡେଟ୍ରେ ଆପଣଙ୍କର ଏକ୍ଜାମିନେସନ୍ ରହିବ। ସେଇଟା ୟୁନିଭର୍ସିଟି ଉପରେ ଡିପେଣ୍ଡ କରେ କେଉଁ ଡେଟ୍ରୁ କେଉଁ ଡେଟ୍ ସେମାନେ ଏକ୍ଜାମିନେସନ୍ କରାଇବେ, ବୁଝିଗଲା। ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନିଅନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। Thank you.